ଆସିଲା ବନ୍ୟା ଜଳ ଆଉ ସବୁ କିଛି ବୁଡ଼ାଇ ଦେଲା ଆଉ ଭସାଇ ନେଲା। ଆଉ ଯିଏ ନିଜକୁ ବଞ୍ଚାଇ ଗଛ ଉପରେ ଚଢ଼ିଗଲା, ସିଏ ବଞ୍ଚିଗଲା। ହଁ ଆଜ୍ଞା, ଏ ଦୃଶ୍ୟ ଦେଖନ୍ତୁ କେତେ ଭୟଙ୍କର। ବ୍ୟକ୍ତି ଜଣକ ଜୀବନ ବିକଳରେ ଗଛ ଉପରେ ଚଢ଼ିଗଲେ। ଏତେ ମାତ୍ରାରେ ବନ୍ୟା ଜଳ ପଶି ଆସିଲା ଯେ ଆଉ ଭାବିବାକୁ ସମୟ ନଥିଲା। ଶେଷରେ ଦୌଡ଼ି ଯାଇ ଗଛ ଉପରେ ଚଢ଼ିଗଲେ। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ଷୋଳମପୁର ପଞ୍ଚାୟତର ଦୃଶ୍ୟ। ବୈତରଣୀ ନଦୀର ବନ୍ୟା ଜଳ ସୁ ସୁ ହୋଇ ପ୍ରଖର ଗତିରେ ଏମିତି ମାଡ଼ି ଆସିଲା ଯେ ଭାବିବାକୁ ଆଉ ସମୟ ନଥିଲା। ଯିଏ ଯୁଆଡ଼େ ଦୌଡ଼ିଲେ ଆଉ ଯିଏ କ'ଣ କରିବେ ବୋଲି ଗଛ ଉପରେ ଚଢ଼ିଗଲେ। ତେବେ ଏହି ଗ୍ରାମର 18 ବର୍ଷର ଯୁବକ ସନାତନ ବରାଳ, ଯିଏକି ଏହି ପ୍ରଖର ସ୍ରୋତରେ ଭାସି ଯାଇଥିଲେ, ଆଉ ତାଙ୍କୁ ଏବେ କାନ୍ଧରେ ବୋହି ଆଣୁଛନ୍ତି ଆଉ ଜଣେ ଭାଇ। ହଁ ଆଜ୍ଞା, ସନାତନ ନାମକ ଏହି 18 ବର୍ଷର ପୁଅଟି ଭାସି ଯାଉଥିଲା ଆଉ ତାଙ୍କୁ ଏବେ ଉଦ୍ଧାର କରାଯାଇଛି। ତେବେ ପାଖାପାଖି 400 ମିଟର ଭାସିଗଲା ପରେ ଏକ ଚାକୁଣ୍ଡା ଗଛ ଡାଳ ଧରି ପକାଇଥିଲେ ଆଉ ଚାରିପଟେ ପାଣି ଥିବାବେଳେ ସେଇ ଗଛ ଡାଳ ଧରି ବସି ରହିଲେ। ଆଉ ତାପରେ ବଡ଼ ପାଟିରେ ହୁରି ପକାଇ କାନ୍ଦିଲେ ଆଉ ଚିତ୍କାର କଲେ। ଆଉ ଅନେକ ଲୋକ ଠିଆ ହୋଇ ଦୂରରୁ ଦେଖିଲେ ଯେ କିଏ ଜଣେ ପାଟି କରୁଛି, ଆଉ ପାଖକୁ ଯାଇ ଜାଣିପାରିଥିଲେ ଇଏ ହେଉଛି ସନାତନ। ଆଉ ସନାତନକୁ ଏଭଳି ନିଜର ସାହସିକତା ଦେଖି ଦୁଷ୍ମନ୍ତ ନାମକ ଯୁବକ ଜଣେ ସାହାଯ୍ୟ କରି ତାଙ୍କୁ ଆଣିଛନ୍ତି ଆଉ ଉଦ୍ଧାର କରିଛନ୍ତି। ତେବେ ଉଦ୍ଧାର କରିବା ଏତେ ସହଜ ନଥିଲା। ବଡ଼ କଷ୍ଟରେ ଗଛ ନିକଟରେ ପହଞ୍ଚି ସାନ ଭାଇ ସନାତନକୁ ସାହସିକତାର ସହିତ ଉଦ୍ଧାର କରିଥିଲେ। ଆଉ ଦୂରରୁ ଏଭଳି ଦୃଶ୍ୟକୁ ଲୋକମାନେ ଗହଳି ବନାଇ ଦେଖିଥିଲେ ଯେ କିଭଳି ଭାବେ ଦୁଷ୍ମନ୍ତ ନିଜର ସାହସ ଦେଖାଇ ଏଭଳି ଉଦ୍ଧାର କରୁଛନ୍ତି। ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।